ବର୍ତ୍ତମାନର ମୁଖ୍ୟ ଖବର, ସରକାରଙ୍କର ବଡ଼ ଘୋଷଣା, ରାଜ୍ୟରେ ବଢ଼ିପାରେ ଲକଡାଉନ। ଏହାକୁ ନେଇ କ'ଣ ରହିଛି ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟରେ ବଢ଼ିବ କି ଲକଡାଉନ? ଅପରାହ୍ନରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟ ଶାସନ ସଚିବ। ଜାତୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକାଙ୍କ ସହ ଜନସାଧାରଣଙ୍କୁ ସମ୍ବୋଧନ କରିବେ ବିଏମ୍ସି କମିଶନର। ରାଜ୍ୟରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। ଦିନକରେ ରାଜ୍ୟରେ 11,805 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 21 ଜଣଙ୍କର ହୋଇଛି ମୃତ୍ୟୁ। ତେବେ ସଂକ୍ରମଣ ସଂଖ୍ୟା ବଢ଼ିବା ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସଂକ୍ରମଣ କମାଇବାକୁ ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନ ଭଳି ପଦକ୍ଷେପ ନେଉଛନ୍ତି। ତେବେ ଆଜି 4:30ଟାରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ। ତେବେ ଅନୁମାନ କରାଯାଉଛି, ରାଜ୍ୟରେ ପୁଣି ବଢ଼ିପାରେ ଲକଡାଉନ। ଅପରପକ୍ଷରେ ଗତ 24 ଘଣ୍ଟାରେ ରାଜ୍ୟରେ 56,602 ନମୁନା ପରୀକ୍ଷା ହୋଇଥିବା ବେଳେ 11,805 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଟେଷ୍ଟ ପଜିଟିଭ୍ ରେଟ୍ 20.85% ରହିଛି। ସଙ୍ଗରୋଧରୁ 6611 ଓ ସ୍ଥାନୀୟ ସଂକ୍ରମିତ 5194 ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଖୋର୍ଦ୍ଧାରୁ ସର୍ବାଧିକ 1414 ଜଣ ଏବଂ ସୁନ୍ଦରଗଡ଼ରୁ 1209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁଣି ଥରେ ରାଜ୍ୟରେ 21 ଆକ୍ରାନ୍ତ କରୋନାରେ ଆଖି ବୁଜିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରୁ 3, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ବୌଦ୍ଧ, ଗଜପତି, କୋରାପୁଟ ଓ ନୂଆପଡ଼ାରେ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ମେ ମାସର 15 ଦିନରେ ମୋଟ 1,13,591 ସଂକ୍ରମିତ ଚିହ୍ନଟ ହେଲେଣି। ଏହି 15 ଦିନରେ ମୋଟ 118 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 9329 ଜଣ କରୋନାରେ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1,06,471ରେ ପହଞ୍ଚିଛି। ସେହିପରି ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 6,00,429 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ଏ ଥିଲା ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।